କୋଭିଡ-19ର ମୁକାବିଲା ପାଇଁ ମାଲକାନଗିରି ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଏହି ଯୁଦ୍ଧରେ ସାମିଲ ହୋଇଛନ୍ତି। ଓରମାସ ଏବଂ ଓଏଲ୍ଏମ୍ ସଂସ୍ଥା ସହ ଏସ୍ଏସ୍ଜି ସାମିଲ ହୋଇ 20,000ରୁ ଅଧିକ ମାସ୍କ ତିଆରି କରିଛନ୍ତି। ଏହି ମାସ୍କକୁ 20 ଟଙ୍କା ମୂଲ୍ୟରେ ସମସ୍ତ ସରକାରୀ ସଂସ୍ଥା ମାଧ୍ୟମରେ ଲୋକଙ୍କୁ ଯୋଗାଇ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ମାଲକାନଗିରି ରିପୋର୍ଟର ଜୟନ୍ତୀ ବୁରୁଦା।
କରୋନାର ଆତଙ୍କ ସାରା ବିଶ୍ୱରେ ଦେଖିବାକୁ ମିଳୁଛି। ଏନେ ଭୟାବହ ସାରା ବିଶ୍ୱ। ତା ସହିତ ରାଜ୍ୟ ସରକାର ମଧ୍ୟ ଏହା ନେଇ କିଭଳି ଭାବରେ ମୁକାବିଲା କରିବେ, ସେ ନେଇ ବିଭିନ୍ନ ପ୍ରକାର ଯୋଜନାମାନ ଆୟୋଜନ କରିଛନ୍ତି। ଜିଲ୍ଲା ପ୍ରଶାସନ ମାଲକାନଗିରି ମଧ୍ୟ ତତ୍ପରତା ଦେଖାଇଛନ୍ତି, କିଭଳି ଭାବରେ କରୋନା ଜିଲ୍ଲାରେ ଛୁଇଁବ ନାହିଁ, ଲୋକମାନେ କିଭଳି ଭାବରେ ସଚେତନତା ହେବେ ଏବଂ ଏହି କରୋନା ରୋଗକୁ ମୁକାବିଲା କରିବା, ତା ନେଇ ବିଭିନ୍ନ ତତ୍ପରତା ଦେଖିବାକୁ ମିଳୁଛି। ସେଭଳି ଆମେ ଆଜି ଆସି ପହଞ୍ଚିଛେ ଯେଉଁଠି ଏସ୍ଏଚ୍ଜି ମାନଙ୍କୁ ଟ୍ରେନିଂ ଦିଆଯାଉଛି, ଯେଉଁଟାରେ ମାସ୍କ ପ୍ରସ୍ତୁତ କରୁଛନ୍ତି, କିଭଳି ଭାବରେ ଲୋକମାନଙ୍କୁ ଅଧିକରୁ ଅଧିକ ମାସ୍କ ପ୍ରଦାନ କରି ଲୋକଙ୍କୁ ଦେଇପାରିବେ ଏବଂ କିଭଳି ଭାବରେ ଲୋକ ଜାଣିବେ, ସଚେତନତା ଏବଂ ଏ ରୋଗ ସହିତ ମୁକାବିଲା କରିବେ, ସେ ନେଇ ବିଭିନ୍ନ ପ୍ରକାର ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଦେଖିଥିଲେ ଆମେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବୁଲିକି ଏଇଠି କିଛି ମହିଳାମାନେ ଅଛନ୍ତି ଯେଉଁମାନେ ଏସ୍ଏଚ୍ଜି ଗ୍ରୁପ୍, ସେମାନେ ମାସ୍କ ବନାଉଛନ୍ତି ଏବଂ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବେ ତାହା ନେଇ ତାଙ୍କ ପ୍ରୟାସ ଜାରି ରଖୁଛନ୍ତି। ତ ସେଇଭଳି ଆମ ସହିତ ଡିପିଏମ୍ ଆମର ଅଛନ୍ତି, ଡିଆର୍ଡିଏ, ତାଙ୍କୁ ପଚାରି ବୁଝିବା।
ଆମେ ସାଧାରଣତଃ ଏବେ ଯେଉଁ ପରିସ୍ଥିତି ସମସ୍ତେ ଜାଣିଛେ, ବର୍ତ୍ତମାନ ମାସ୍କର ଆବଶ୍ୟକତା ରହିଛି। ବିନା ମାସ୍କରେ କେହି ବାହାରକୁ ବୁଲିବା ଉଚିତ ନୁହଁ ପ୍ରଶାସନ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବା ଆମେ ମେଡ଼ିକାଲ ଷ୍ଟୋରରେ କିମ୍ବା କୌଣସି ଜାଗାରେ ମାସ୍କର ଅଭାବ ରହିଛି। ତେଣୁ ଆମେ ଏଠି ଓଡ଼ିଶା ଜୀବିକା ମିଶନ ଏବଂ ଆମର ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଯିଏ ଅଛି, ଲିଡ୍ କରୁଛି ଜିଲ୍ଲାରେ, ତାଙ୍କ ମାଧ୍ୟମରେ ଆମେ ପାଖାପାଖି 12ଟି ଏସ୍ଏଚ୍ଜିକୁ ନିୟୋଜନ କରିଛୁ। ଆଉ ଜିଲ୍ଲା ପ୍ରଶାସନ ସହିତ କଥା ହେଲା ପରେ ସେ 15,000 ଡିମାଣ୍ଡ ଆମକୁ ଦେଇଥିଲେ। ଆମର ସେଇଟା ଆମର ସବୁ ବିଭିନ୍ନ ସରକାରୀ ଅନୁଷ୍ଠାନକୁ ଆମେ ସପ୍ଲାଏ କରିଦେଲୁଣି। ତା ସହିତ ମଧ୍ୟ ଆହୁରି ପାଖାପାଖି 20,000 ଆମ ପାଖରେ ଷ୍ଟଲରେ ବର୍ତ୍ତମାନ ଅଛି। ଆମ ପାଖରେ ସିଲେଇ କରିଛନ୍ତି ମାଆମାନେ ଏବଂ ଯେଉଁମାନେ ଚାହୁଁଛନ୍ତି ସେମାନେ ଆମ ପାଖରେ ଆସିକି 20 ଟଙ୍କା ଲେଖାରେ ଗୋଟେ ମାସ୍କ ନେଉଛନ୍ତି।
ୟୁନିଟ୍ ତରଫରୁ 12ଟି ଗ୍ରୁପକୁ ନେଇକି କାମ କରାଉଛି ଆଉ ସମସ୍ତଙ୍କ ପାଖରେ ଓଏଲ୍ଏମ୍ ତରଫରୁ କାମ ନେଇ ମୁଁ କ୍ଲଥ୍ ନେଇ ସମସ୍ତଙ୍କ ପାଖରେ ଯୋଗାଉଛି। ଆଉ ଏମିତି ଗୋଟେ ଭୟଙ୍କର ରୋଗ ଆସିଛି, ଆମ ଦେଶକୁ ମାଡ଼ି ବସିଛି, ଜନସାଧାରଣ ଭୟଭୀତ ହେଇସାରିଛନ୍ତି। ତ ସମସ୍ତଙ୍କ ପାଖରେ ଯେଉଁ ମାସ୍କ ଆଭେଲେବୁଲ୍ ନାହିଁ, ତ ମୁଁ ମୋର ଏଇ ମାଆମାନଙ୍କ ଦ୍ୱାରା ମାସ୍କ ତିଆରି କରି ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଆଉ ମୋତେ ବହୁତ ଖୁସି ଲାଗୁଛି କି ମୁଁ ଏମିତି ଗୋଟେ ସମୟରେ ମୋ ଦେଶକୁ, ମୋ ଜିଲ୍ଲାକୁ ମୁଁ ସପୋର୍ଟ କରିପାରୁଛି।
ନିଜର ସହଯୋଗ ଦେଇପାରିବେ, ଲୋକମାନଙ୍କୁ ମାସ୍କ ପ୍ରସ୍ତୁତ କରି ଦେଇକିନା ଏ ଯେଉଁ କରୋନା ରୋଗର ଆତଙ୍କରେ କିଭଳି ଭାବରେ ଲଢ଼ିପାରିବେ, ସେ ନେଇ ସାହାଯ୍ୟର ହାତ ବଢ଼େଇଛନ୍ତି। ମାଲକାନଗିରିରୁ ଜୟନ୍ତୀ ବୁରୁଦା, କଳିଙ୍ଗ ଟିଭି।